ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଗୁଜୁରାତି ବୋହୁକେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବୁନ୍। ଯେନ୍ମାନେ କରିଛନ୍ ସେମାନଙ୍କୁ ବି ଧନ୍ୟବାଦ, ଯେନ୍ମାନେ ନି କରବା ତାହେଲେ ନୂଆ ଅନ୍ ଭିଡ଼ିଓ ଲାଗି ସେମାନଙ୍କୁ ବି ଧନ୍ୟବାଦ, ସେମାନେ ବି କରିପକୁନ୍। ଆଉ ନୂଆ ଦିନକେ, ନୂଆ ମନକେ, ନୂଆ ସପନକେ, ନୂଆ ବ୍ଲଗ୍କେ ସ୍ୱାଗତ କରୁଛେ ଆପଣମାନଙ୍କୁ ଆଜିକା। ଆଉ ଏଟା ସକାଳର 8 ବାଜିଛି, ଆମେ ନାସ୍ତା କରୁଛୁଁ ଦୁଇ ଜଣ ବସିକରି, ଆପଣମାନେ ଦେଖିପାରୁଥିବେ। ଆଉ ଦୁଃଖର ସୁଖର ହଉଛୁଁ, କାହେଲେ ସେ ନାଇଁ ଥନ୍, କେତେବେଲେ କେନ୍ତା ଥିସନ୍ ବେଲେ ରାତ୍ ହେଇଯାଏସି। ତାର୍ପରେ ଆଇଲେ କି ବେଲେ କଥାବାର୍ତ୍ତା ବେଶୀ ଲାଗି ନି ହୁଏ। ବେଲେ ସକାଳେ ନାସ୍ତା କଲା ବେଲେ ଏନ୍ତା କଥାବାର୍ତ୍ତା ଲାଗ୍ସୁଁ। ଆଉ ସକାଳର ଟାଇମ୍ରେ ଏନ୍ତା ଦୁଇ ଜଣ ରୁମ୍ ନ ହିଁ ଖାଏସୁଁ। ସକାଳ ନାସ୍ତା କାଣା, ଯିଏ ଯାହାର ବାଟେ ଯେତେବେଲେ ମନ୍ ଲାଗଲେ ଖାଏସୁଁ। ଆଉ ନା ତ ଟାଇମ୍ ନି ମିଲେ ଦୁଇ ଲୋକକୁ କଥାବାର୍ତ୍ତା ହେବାର୍ ଲାଗି, କାଣା ହଜବେଣ୍ଡ ୱାଇଫ୍ ହେତ୍କିରେ ତ ରହେବାର୍ ବି କଥା ବେଲେ ହେଥିର ଲାଗି। ଆଉ ଟିଭି ଦେଖସନ୍ ବି, ସେ ନ୍ୟୁଜ୍ ଟିକେ ସକାଲୁ ଦେଖସନ୍ ଆଉ ଖାଇକରି ଯାଏସନ୍। ତ ହେଇ କାରଣ ଲାଗି ରୁମ୍କେ ଆନ୍ ନାସ୍ତା ବୋଲସନ୍। ଆଉ ମତେ ଏକଲା ନାସ୍ତା, ମୋର୍ ଶାଶ୍ ଘରେ ସାଙ୍ଗେ ଥିସି, ଖାଏସିଁ, କିନ୍ତୁ ତାକର୍ ସାଙ୍ଗେ ନାଇଁ ଖାଇଲେ ମତେ ଭଲ୍ ନାଇଁ ଲାଗେ। ଦେଖୁନ୍ ଆଜିର୍ ବ୍ଲଗ୍ କାଁ।
ମତେ ଆଜି ଜିନିଷଟା ଜାନିକରି ବହୁତ ଖୁସି ଲାଗଲା। ମୁଇଁ ଶଙ୍କର ରାମଚନ୍ଦାନୀ ସାରା ଓଡ଼ିଶା ଜାନିଛି, ସାରା ଇଣ୍ଡିଆ ଜାଣିଲାନ ତାକର୍ ନାଁ ଶଙ୍କର ରାମଚନ୍ଦାନୀ ଡକ୍ଟର। ତାକୁ ତାର୍ ମାନେ ଛୁଆ ଟିକେ ପଚରାଲେ ବି ସେ ଜାନି ପକାବା। ଆମର ପଦମପୁରର ଗର୍ବ ଗୌରବ ଶଙ୍କର ରାମଚନ୍ଦାନୀ, ଯିଏକି ଯାହାକୁ ଇହାଦେ ଇଣ୍ଡିଆନ୍ ଆଇଡଲରେ ଆଇସି ଯିବାର୍ କି ସେ ଯିବେ ଇଣ୍ଡିଆନ୍ ଆଇଡଲ। ଆଉ ଇଣ୍ଡିଆନ୍ ଆଇଡଲରେ ତାହାକୁ ଦେଖବାର୍ ଲାଗି ଆମେ ପାଏମା, ହେଥିରୁ ବଡ଼ ଖୁସି ପଦମପୁର ମ୍ୟାଟ୍କେ, ପଦମପୁର ବାସୀକେ, ପଦମପୁରର ମୁଇଁ ମତେ ପଦମପୁରର ଛୁଆକେ ସବୁଥିରୁ ହେଥିରୁ ବଡ଼ ଖୁସି ଆମକୁ ମାଙ୍କୁ କାଣା ମିଲବା ପଦମପୁର ବାସୀକୁ କହୁନ୍। ଏତ୍କି ଭଲ୍ ମଣିଷ ଆଜିକାଲି ଦୁନିଆରେ ନାଇଁ ମିଲନ୍, ନାଇଁ ମିଲନ୍, ନାଇଁ ମିଲିଛନ୍, ଯେନ୍ଟା ହଉଛନ୍ ଆମର୍ ଶଙ୍କର ରାମଚନ୍ଦାନୀ, ଯିଏକି ପେସେଣ୍ଟ ମାନଙ୍କୁ ଟଙ୍କାଟେରେ ଟ୍ରିଟମେଣ୍ଟ କରୁଛନ୍। କହୁଛନ୍ କି ନାଇଁ, ଟଙ୍କାଟେ ଧରିକରି ଆସିବ ଖାଲି ମୋର୍ ପାଖେ, ମୁଇଁ ତାଙ୍କୁ ଟ୍ରିଟମେଣ୍ଟ କରମି। ହେଥିରୁ ବଡ଼ କିଛି ଆଉ କିଛି ନାଇଁ ନ ସତେ। ଆଉ ପଦମପୁରର ସତେ ନା ଯେନ ପଚରାଲେ ସେ ଶଙ୍କର ରାମଚନ୍ଦାନୀ ସାର୍ କେନରନ୍ ବେଲେ ପଦମପୁରର ଯେତେବେଲେ ଶୁନବେ ଇଟା ବୋଲେ ନାଇଁ, ସେ ପଦମପୁରର ଯିଏ ବି ବୁର୍ଲା ମେଡିକାଲକେ ଯାଉଛି ପେସେଣ୍ଟ ଧରିକରି ସେ ଦେଖୁଛନ୍। ଆଉ ଏଡ଼କିଟେ ଜାଗାରେ ସେ ସମସ୍ତଙ୍କୁ ଚିହ୍ନି ଥିବେ। ଆମେ ଯିମା, ଯଦି ସେ ଆମକୁ ଚିହ୍ନି ନି ପାରିଲେ ଆମେ ନିଜର ପରିଚୟ ଦେମା, ଆମେ ପଦମପୁର ହେଇଛେ ବୋଲି। ସେ ତ ସାରା ତାର ମାନେ ଇଣ୍ଡିଆର ବି ଯେନ୍ ସେଠାନୁ କିଏ ଆସବା କି ବାହାରୁ ବି କେନୁ ଆଇବା କି ଟ୍ରିଟମେଣ୍ଟ କର ବେଲେ କରୁଛନ୍। ଆଉ ତାକର ଭିତରେ ହିଂସା ଅହଙ୍କାର ନାଇନ, ମନୁଷ୍ୟପନ ତାକର ନୁ ଅଛି। ତ ଆମେ ପଦମପୁର ବୋଲି ଜାଣିଲେ ତ ସେ ଆଉ ଖୁସ୍ ହେସନ୍, ସବକୁ ଆଉ ସାହାଯ୍ୟ କରସନ୍। ଆଉ ଚିହ୍ନା ଜନା ଲୋକର କଥା ତ ଛାଡ଼ୁନ୍, ଯେନ୍ତା କି ମୋର୍ ହଜବେଣ୍ଡର ଦେହି ମଝିରେ ଖରାପ ହେଇଥିଲା, ତାହେଲେ ମୁଇଁ ବ୍ଲଗିଂ ନି କରୁଥାଇ। ଆଉ ଆମେ ଯାଇଥିଲୁ ଦୁଇ ଜଣ ବୁର୍ଲା, ମୋର୍ ଦାଦା ଗୋଟେ ସାଙ୍ଗେ, ଦାଦା ସାଙ୍ଗେ ବେଲେ ଶଙ୍କର ଦାଦା ତ ନାଇଁ ବୋଲେ, ସାର୍ ବୋଲମି, ଏତେ ବଡ଼ ଲୋକ ହେଇଗଲେନ ସେ। କିନ୍ତୁ ଆମକୁ ଲାଗସନ୍ ଆମର୍ ଲାଗି ବହୁତ ବଡ଼, କିନ୍ତୁ ସେ ନା ତାଙ୍କର ପର୍ସନାଲିଟିଟା ସେ ଯେନ୍ତା କେ ସେନ୍ତା ବାଗି ଲାଗସନ୍ ଯେ ହେଥିର ଲାଗି ଆମର୍ ପାଖେ ଆସିଥିଲେ, ଭେଟ ପଡ଼ଲେ, ବହୁତ ପୁରା କଥାବାର୍ତ୍ତା ତାକର ବଢ଼ିଆ। ସେଥିର ବଡ଼ ଖୁସି ଆଉ ନାଇଁନ। ଯେନ୍ ଦିନ ଇଣ୍ଡିଆନ୍ ଆଇଡଲ୍ ଦେବା ଦେଖମା ଆମର୍ ପଦମପୁରର ଗର୍ବ ଆଉ ଗୌରବ ଶଙ୍କର ରାମଚନ୍ଦାନୀ ଆଜ୍ଞାଙ୍କୁ।
ଆଉ ଇଟା ଏମାନେ ଇଟା ବସିକିରି ଚାଣ୍ଟି ଶାଗ୍ ବାଛୁଛନ୍। ଏମାନେ କାଣା ତାକର୍ ଦେହି ଖରାପ ହେଲା ଦିନୁ କିଛି କରେନି ବଲବାର୍ ବେଲେ କୁପୁର କୁପୁର ହଉଥିସନ୍, କିଛି କରେନି ଦେବାର୍ ମତେ, ଏନ୍ତା ସେନ୍ତା, ଆଉ ମୋର୍ ଦେହି ଆଉ ଖରାପ ହେଲେ ଜାନବ ବୋଲସନ୍ ଯେ ମୁଇଁ କହିଲି ବଡ଼ା କାମ୍ କାମ୍ କର୍ମି ହଉଛ, ଧର ଶାଗ୍ ବାଛ ବୋଇଲି। ଆଉ ବତେଇ ଦେଇଛେଁ ଶାଗ୍ ହେଟା ଯେନ୍ତା ବାଛସନ୍ ବୋଲି। ବେଲେ ଏଟା କରୁଛନ୍। ତାପରେ ହଁ, ଠିକ୍ ଅଛେ, ଦିଅ, ଏନ୍ତା ଟିକେ କର୍ମି ବେଲେ ଭଲ୍ ଲାଗ୍ସି ବୋଇଲେ ଆଉ ହେଟା କରୁଛନ୍। ଆଉ ମୁଇଁ ସୁଟିଂ କରିଦଉଛେଁ, ତମେ ଛାଡ଼, ଆମେ ସୁଟିଂ କର୍ମି ହେଲା ବୋଇଲି ଯେ ନାଇଁ ନାଇଁ ବୋଲୁଥିଲେ। ନାଇଁ, ମୁଇଁ ଛଡ଼େଇଥିତି ବେଲେ ମୁଇଁ ମୋର୍ଟା କରିଥିତି, ହେଲେ ତମେ କରୁଛ ବେଲେ ମତେ କରବାର୍କେ ପଡ଼ବା, ନାଇଁ ତ ମତେ ଦିଅ ବୋଇଲି ଯେ ନାଇଁ ନାଇଁ ନାଇଁ, ଠିକ୍ ଅଛେ, ତମେ ସୁଟିଂ କର ବୋଇଲେ ଏଟା କରିଦଉଛେଁ। ଆଉ ଚାଟି ଶାଗ୍ ତ ଜାନିଛନ୍ ସାଙ୍ଗମାନେ, କେତେ ହଇରାଣ ହେବାର୍କେ ପଡ଼୍ସି। ପୁରା ଛୋଟ୍ ଛୋଟ୍ କରିଥିସି, ସେଟା କାଢ଼, ଫେର୍ ବାଛ, କାଟ, ରାନ୍ଧ। ଆଉ ଇଆଡ଼େ ଇମାନେ ଦେଖ, ଇମାନେ ବି ତାକର୍ କାମ୍ ଥି ଲାଗିଛନ୍। ଇମାନେ ତାକର୍ ପାପଡ଼ ଶୁଖା କାମ୍ କରୁଛନ୍। ସିଆଡ଼େ ସେ ତାକୁ ଶାଗ୍ ଇଟା କରେ ବୋଲଛେ। ଆଉ ମୁଇଁ ବି ରନ୍ଧା ଘରେ ମୋର୍ କାମ୍ ଧାମ୍ ଚାଲିଛେ। ଆଉ ଆଜକା ବି ବାଦଲିଆ ବାଗିର୍ ପାଗ୍ ଟିକେ କରିଛେ, କିନ୍ତୁ ତବେ ମାନେ ତ ବନେଇଛନ୍। କେଁ ହେଲା ଯେ ଘରକେ କିଏ କିଏ ଆସବାର୍ ଅଛେ ତ ହେଥିର ଲାଗି ବନେଇ ବୁନା କରି ସବୁ ଥୁଇଦେବାର୍ ମୁଡ଼େ ଅଛନ୍, ହେ କାରଣ ଲାଗି। ଆଉ ତ ଦେଖିପାରୁଥିବେ ଆପଣମାନେ କେନ୍ତା କରି ସେଟାକେ ଶୁଖଉଛନ୍। ଆଉ ଜଷ୍ଟ ଇହାଦେ ଖରା କଲା, ଦେଖୁନ୍, ଖରା ନି ଥାଇ ତ ସକାଲୁ ପୁରା ବାଦଲିଆ ଥିଲା। ଇହାଦେ ଯେନ୍ତା ଶୁଖା ହେଲା କି।
ପାପଡ଼ ତାର୍ ମାନେ ଖରାଟା ପଲେଇ ଆସ୍ଲା ବୋଧେ, ଭଗବାନ ଭାବଲେ କି ନାଇଁ ମାନେ ହଇରାଣ ହେବେ ବୋଲିକରି। ତ ଚାଲୁନ୍ ସିଆଡ଼େ ଫେର୍ ଯିମୁ ବାହାର୍ ଆଡ଼େ, ଦୁକାନ ଆଡ଼େ ଟିକେ ଯାଏସିଁ। ଏମାନେ କେନ୍ତା କଲେ ଶାଗ୍ ଶୁଖେଇଛେ, ଶାଗ୍ ବାଛିକରି ଇଟା ସେଟା କରୁଛନ୍। ତାକର୍ କାଣା କି ପାପଡ଼ ବନାବେ ତାକର୍ ଶାଶ୍ ଯେ ଇଟା ଚଟକି ଦଉଛନ୍। ଏମାନେ ଶୁନନ୍ ନି, ତାକର୍ ଦେହ ଖରାପ ଅଛେ କହିଲେ ବି ନାଇଁ ବୋଲସନ୍। ମୁଇଁ ହେଥିର୍ଲାଗି ବେଶୀ କିଛି ନାଇଁ କହେ ତାକୁ। ଆଉ ଚାଲୁନ୍ ଦେଖମା ଫେର୍ କାଣା କାଣା ମୁଇଁ କରୁଛେଁ।
ଆଜ୍ ବନାମା ଆମେ ଚାଣ୍ଟି ଶାଗ୍। ଆଉ ଇଟା ଶାଗ୍ ଆଉ ବାଇଗଣକେ ମୁଇଁ ଧୋଇ ଦେଇଛେଁ। ଆଉ ହିଟରରେ ବୋଲସିଁ, ସରି, ଆଉ କଢ଼େଇରେ ଏକା ଆମେ ଏଇଟା ବସେଇଦେମା। ଟିକେ ସିଝାବାର ଅଛେ ବୋଲୁନ୍ ତ, ହେଥିର ଲାଗି ବୋଲି କରି ବାଇଗଣ ଆଉ ଶାଗ୍କେ ମୁଇଁ କଢ଼େଇରେ ଏକା ଟିକେ ଫୁଟେଇଦେମି 10-15 ମିନିଟ୍ ଲାଗି। ଏଟା ନାଇଁ ଫୁଟାଲେ ଘାସ ଘାସ ବାଗି ଲାଗ୍ସି। ଆଉ ଏଇଟା ପେଟ୍ ଲାଗି ବହୁତ ଥଣ୍ଡା ଏ ଚାଣ୍ଟି ଶାଗ୍। ଏଥିରେ ନୁନ୍ ଟିକେ ଦେଇଦେମା। ଆଉ ନୁନ୍ ଦେଲା ପରେ ପାଏନ୍ ଟିକେ ଦେଇଦେମା। ଏଟାକେ ସିଝବାର୍କେ ଦେମା, ଢାପି ଦଉଛେଁ ମୁଇଁ ଥାଲି ଗୁଟେ। ଏଇଟା ସିଝିଗଲେ ଆପଣମାନଙ୍କୁ ବତାମି କେନ୍ତା କରି ଦେଶୀ ହିସାବେ ବନାବେ। କଢ଼େଇ ଗରମ କରିଦେଲିନ, ଶାଗ୍ ଆଉ ବାଇଗଣ ସିଝେଇ ଦେଇଥିଲି, ସିଝିଗଲା। କଢ଼େଇରେ ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ନକା ମୁଇଁ କାଁ କରମି, ଫୁଲବଡ଼ି ଦୁଇଟା ଭାଜିଦେମି। ଶାଗେ ଡାଲେ ଦେଲେ ଭଲ୍ ଲାଗ୍ସି ଫୁଲବଡ଼ି। ପତାଲି ବି କାଟିଛେଁ, ଦେଖିପାରୁଥିବେ, ଲେସୁନ୍ ବି ଦେଇଛେଁ। ସବୁ ଶାଗର ଲାଗି ହିଁ ଏ। ମୁଇଁ ଟ୍ରାଇପଡ୍ ନାଇଁ ଲଗେଇ ଇହାଦେକା, ମତେ ଘରକେ ଯିବାର ଅଛେ, ଆମର୍ ଘରକେ, ବେଲେ ହେଥିର ଲାଗି ମତେ ଜଲ୍ଦି ଜଲ୍ଦି ରାନ୍ଧି ଦଉଛେଁ। ହଠାତ୍ ଡିସାଇଡ୍ ହେଲା। ସୁରଷୋ ଦେଇ ଦଉଛେଁ, ତେଲ୍ ଦେଇଦେଲି, ଦେଖୁଥିବେ ଅଲରେଡ଼ି କଢ଼େଇଟା ଗରମ ଅଛେ। ଆର୍ ଲେସୁନ୍ ଦୁଇ କୋଲ୍ ବାଗି ନେଇଥିଲି, ଦେଇ ଦଉଛେଁ। ଆପଣ କଞ୍ଚା ମିର୍ଚା ବି ଦେଇପାରିବେ। ମୁଇଁ ମୋର୍ ହଜବେଣ୍ଡର ଦିହି ଭଲ୍ ନାଇଁ ଯେ ମିର୍ଚା ନାଇଁ ଦେବାର୍। ଇହାଦେ ପାତଲଘଣ୍ଟା ଯୁଡ଼ା ଦେଇଦେମା। ଆଉ ପାତଲଘଣ୍ଟା ସାଙ୍ଗେ ବଡ଼ିକେ ପକେଇଦେମି, ଯେତ୍କି ଭାଜି ଦେଇଥିଲି। ଆଉ ସିଝାଲା ଶାଗ୍କେ ପକେଇଦେମା। ତ ହେଇଗଲା ମୋର୍ ଚାଣ୍ଟି ଶାଗ୍। ଦେଖୁନ୍, ଏନ୍ତା ବନାବେ, ପୁରା ଲୁସଲୁସିଆ ହେଇଯାଏସି, ଅନ୍ ଲାଗ୍ସି। ତ ଏଇଟା ହେଇଗଲା, ମୁଇଁ ଢାପି ଦେସି, ଗ୍ୟାସ୍କେ ବନ୍ଦ କରିଦେମି।
ଇଟା ହେଇଛେ ସାଙ୍ଗମାନେ ଦୁପହର ଟାଇମ୍, ଆଉ ମୁଇଁ ଘରକେ ଯାଇଥିଲି ଖାଇ କରି ଆସିଗଲୁନ। ଆଉ ନିଜେ ଯାଇଛନ୍ କାମରେ, ନି ନ ଦେଖୁଥିବେ ଏକଲା ଶୁଇଛେ। ଶୁଇଛେ ବେଲେ ଉଣ୍ଡିଛେ। ଆଉ 4 ବଜେ ଟ୍ୟୁସନ୍ ପଢ଼ାମି ଛୁଆମାନଙ୍କୁ ବେଲେ ହଦରା ଲାଗୁଛେ ବେଲେ ଟିକେ ଉଣ୍ଡି ଦେସି ବେଲେ। ଆପଣମାନେ କାଣା କାଣା କରସନ୍ ଦୁପହର ବେଲେ ବତାବେ। ମୁଇଁ ଇଟା ସ୍କୁଲ ଛୁଟି ଅଛେ ବୋଲି ଏତ୍କି ବେଲେ ଘରେ ଟିକେ ଶୁଇଦେସି, ନାଇଁ ତ ଏତ୍କି ବେଲେ ତ ଖାଇ ଆଏସି, ଖାଇ ଛୁଟିକି ଆଉ 2 ବଜେ ପଲେଇ ଯାଏସି ସ୍କୁଲ। 4 ବଜେ ଆମେ 4 ବଜେ ଆଇଲେ ଫେର୍ ମୋର୍ ଟ୍ୟୁସନ୍ ଏଟା ପଢ଼ାପଢ଼ି ଚାଲିଥିସି। ହାଇ ବହୁତଟେ ହଉଛେ ସାଙ୍ଗମାନେ। ଆଉ ଆଜି ହେନ୍ତା ହିଁ ଖରାପ ଲାଗୁଛେ, ମୋର୍ ମାମୁଁ ଗୁଟେ ଖରାପ ହେଇଗଲେ। ମାମୁଁ ପଦମପୁରର୍ ହିଁ, ତାଙ୍କର୍ ପୁଅ ମୋର୍ ସାଙ୍ଗ ଏ। ସାଙ୍ଗ ବୋଲେ ଟୁକେଲ୍ ଭିତରେ ଯେନ୍ତା ସାଙ୍ଗ ଥିସି ନା, ସେଥିରୁ ବଢ଼ିକରି ତାର ମୋର୍ ସାଙ୍ଗ ଏ।
ଆମେ ଛୁଆ ବେଲୁ ଦୁଇ ଜଣ ପଢୁଥିଲୁ ଏକାସାରି। ସବୁ ଦୁଇ ଲୋକର ଭିତରେ ଗାଲି ଝଗଡ଼, ଛୁଆ ବେଲେ ଧୁମ୍ ମାଡ଼ ଲାଗୁ ଦୁଇ ଜଣ। ଇହାଦେ ବି ଏନ୍ତା ଖେଚଡ଼ ବାଚଡ଼ ଗାଲି ଚାଲିଥିସି ଦୁଇ ଲୋକର ଭିତରେ। କିନ୍ତୁ ଆଜି ମାମୁଁ ତାକେ ବହୁତ କମ୍ ଏଜ୍ରୁ ଛାଡ଼ିକରି ତାର୍ ବାପା ପଲେଇ ଗଲେ। ତାର୍ ଲାଇଫରେ ସେ ଆଗକେ ଯାଇ ବି ନେଇ ଥାଇତେଲ୍। ଆଗକେ ବେଲେ କାଣା, କିଛି ଗୁଟେ ଜବ୍ କରି ସାରିଥିତା କି କାଣା ବେଲେ ଭଲ୍ ଲାଗିଥିତା। ତାର୍ ତଲେ ବୁହେନଟେ ଅଛି, ମା। ଏତ୍କି କମ୍ ବୟସରୁ ତାର୍ ଉପରେ ଏତ୍କି ବଡ଼ ବୋଝ ଆସ୍ବା ବୋଲି ମୁଇଁ କେଭେ ନି ଭାବିଥାଇ। ମୋର୍ ସାଙ୍ଗ ଯେହେତୁ, ସାଙ୍ଗ ବି ଏ, ଇଆଡ଼େ ରିଲେସନ୍ ବି ଅଛି, ଯେନ୍ତା ହେଲେ ବି ଖରାପ ଲାଗ୍ବା ତାର୍ ଲାଗି ମତେ। ଭଗବାନ କରୁନ୍ ଯେ ମୋର୍ ଆଖିର୍ ପେନ୍ ବାହାରି ଯାଉଛେ, ଦେଖିପାରୁଥିବେ। ସେ ତ ଯେତ୍କି ଦିନ ହେଲା ବହୁତ ତକଲିଫ ପାଇଲା, ଆଗକେ ଭଗବାନ ତାକେ ଖୁସରେ ରଖୁନ୍, ସେ ଖୁସରେ ରହୁ, ଆଉ ଜାଣା ଚାହୁଁଛେ ପୁରା ହଉ, ଆଉ ମାମୁଁର ଆତ୍ମାଟା ଶାନ୍ତି ହଉ ବୋଲିକରି ମୁଇଁ ଚାହେମି। ଆଉ କିଛି କଥା ନି ସାଙ୍ଗମାନେ, ଆମେ ତ ଯେତେ ଦିନ ଲାଗି ଏଇଥିମା, ଆମର୍ ଟାଇମ୍ ସରିଗଲେ ସବ୍ ପଲାସନ୍, ସେଟା ମୁଇଁ ହୁଏ କି ଯିଏ ବି ହଉ, ସବ୍ ପଲାମା। କିନ୍ତୁ କେତେଟା ଜାଗାରେ ବହୁତ ଖରାପ ଲାଗ୍ସି, ଯେତେବେଲେ ବାପାର ଛତ୍ର ଛାୟା ନିଜର ଉପରେ ନାଇଁ ଥାଏ। ହେନ୍ତା ସେ ଚାକିରିଟେ ପାଇଯାଇଥିତା ଆଉ କି ବିହାଟେ ହେଇସାରିଥିତା ନ ବେଲେ ଟିକେ ହେଲେ ସେ ତାକେ ଭଲ୍ ଲାଗିଥିତା। ମା ବୁହେନକେ ଦେଖିକରି ତାହାକେ ଚଲବାର୍କେ ପଡ଼ବା। ଭଗବାନ କରୁ ସବୁ ଠିକ୍ ହେଇଯାଉ, ମାମୁଁର ଆଶୀର୍ବାଦ ତାକର ଉପରେ ଥାଉ।